ଦଶମ ଶ୍ରେଣୀ ଛାତ୍ର ଛାତ୍ରୀମାନେ, ଯାହାକି ପୂର୍ବ ଭିଡ଼ିଓରେ ଆମେ 5A ର ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଶେଷ କରିଥିଲେ, ଯାହାକି ସେଇ ଭିଡ଼ିଓ ଗୁଡ଼ିକରେ ଆମେ ଦେଖିଥିଲେ ଯେ ବୃତ୍ତ କାହାକୁ କୁହାଯାଏ, ବୃତ୍ତର ବ୍ୟାସ, ବ୍ୟାସାର୍ଦ୍ଧ, ବୃତ୍ତକଳାର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା, ଚାପର ଦୈର୍ଘ୍ୟ, ଯାହାକି ଗୋଟେ ଥିଲା ମହାମନ୍ତ୍ର ତମ ପାଇଁ ଯେ L equal to theta by 180 degree into pi r। ଆଜି ଆମେ ଏଇ 5B ରେ ବେସିକ ନଲେଜରେ ପଢିବା ବୃତ୍ତର କ୍ଷେତ୍ରଫଳ, ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବୃତ୍ତ କହିଲେ କଣ? ଏକ ସମତଳରେ ଅବସ୍ଥାନ କରିଥିବା ଏକ ନିର୍ଦ୍ଦିଷ୍ଟ ବା ଦତ୍ତ ବିନ୍ଦୁ ଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥାନ କରିଥିବା ବିନ୍ଦୁମାନଙ୍କର ସମାହାର ବା ସେଟକୁ ବୃତ୍ତ କୁହାଯାଏ। ତେଣୁ ସାଧାରଣତଃ ଆମେ ଜାଣିଲେ ଯେ ବୃତ୍ତ ହେଉଛି ଗୋଲାକୃତି ଏବଂ ତାର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ। ଏବଂ ଆମେ ଜାଣିଥିଲେ ଜ୍ୟା କଣ ନା ବୃତ୍ତ ଉପରିସ୍ଥ କେନ୍ଦ୍ର ଭିନ୍ନ, ବୃତ୍ତ ଉପରିସ୍ଥ କେନ୍ଦ୍ର ଭିନ୍ନ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ଆଜି ଜ୍ୟା ସମ୍ବନ୍ଧରେ ମଧ୍ୟ କିଛି ତମକୁ ଜାଣିବାକୁ ପଡିବ ଯେ ବୃତ୍ତ ଆମେ କହିଥିଲେ ଯେ କୌଣସି କ୍ଷେତ୍ରର ମାପକୁ ଆମେ କହିଥାନ୍ତି କ୍ଷେତ୍ରଫଳ। ଯେମିତି ତମ ଜମିର କ୍ଷେତ୍ରଫଳ, ଜମିର ଆମେ ମାପ କଲେ ଜାଣିପାରିବା ଯେ ତାର କ୍ଷେତ୍ରଫଳ ନିର୍ଣ୍ଣୟ ହୋଇପାରେ। ଠିକ ସେଇଭଳି ବୃତ୍ତର ଯୋଉ ଆବଦ୍ଧ କ୍ଷେତ୍ରଟା ଅଛି, ସେଇ ଆବଦ୍ଧ କ୍ଷେତ୍ରକୁ ଯଦି ଆମେ ତାର ମାପ କରିବା, ତାକୁ କୁହାଯାଏ ବୃତ୍ତର କ୍ଷେତ୍ରଫଳ। ଆସ ଆମେ ଜାଣିବା ଏଇ ସୂତ୍ର ଗୁଡ଼ିକ କିଭଳି ନିର୍ଣ୍ଣୟ ହେଲା। ପ୍ରଥମେ ଦେଖିବା ଆମେ ବୃତ୍ତର କ୍ଷେତ୍ରଫଳ। ତେଣୁ ଏଠାରେ ମୁଁ ଗୋଟିଏ ବୃତ୍ତ ଅଙ୍କନ କଲି ଏବଂ ଏଇ ବୃତ୍ତର କେନ୍ଦ୍ର ନାଁ ଦେଲି କଣ ପିଲାମାନେ? ଓ। ଯଦି ଏହାକୁ ମୁଁ ସମାନ 8 ଭାଗରେ ବିଭକ୍ତ କରିବି, 1, 2, 3, 4, 5, 6, 7, 8। ଦେଖ, ଇଏ ସମ କୋଣ ବିଶିଷ୍ଟ, ସମସ୍ତେ ସମାନ କୋଣ ବିଶିଷ୍ଟ। ସମକୋଣ 90 ଡିଗ୍ରୀ ନୁହେଁ, ଇଏ ଯଦି 60, ଇଏ ବି 60, ଏମିତି କଣ ସମାନ କୋଣ ବିଶିଷ୍ଟ କୋଣ ଉତ୍ପନ୍ନ ହେବ। ତୁମ ପୂର୍ବ କ୍ଲାସରେ ଜାଣିଅଛ, ଏଠାରେ 8ଟି କଣ ସୃଷ୍ଟି ହେଲା ପିଲାମାନେ? ବୃତ୍ତ କଳା ସୃଷ୍ଟି ହେଲା। ଯଦି ଏହାକୁ ଆମେ ଚିତ୍ର ମାଧ୍ୟମରେ ପୁଣି ପ୍ରକାଶ କରିବା, ପିଲାମାନେ, ଭାଗ କରିବା 1, 2, 3, 4, 5, 6, 7, 8। ଦେଖ, ଏଇ ଯୋଉ ସମସ୍ତ ରେଖାଖଣ୍ଡ କାହାକୁ ଦର୍ଶାଉଛି? ବୃତ୍ତର ବ୍ୟାସାର୍ଦ୍ଧକୁ ଦର୍ଶାଉଅଛି। ଏବଂ ଏହା ହଉଛି ଚାପର ଦୈର୍ଘ୍ୟ। ଦେଖ, 1, 2, 3, 4। ତେଣୁ ଇଏ 1, 2, 3, 4। ତେଣୁ ବୃତ୍ତର ଇଏ ଏକ ଅର୍ଦ୍ଧ ପରିଧି। ମୁଁ ପୂର୍ବ ଭିଡିଓରେ କହିଥିଲି ଯେ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିସୀମା ବା ପରିଧି କୁହାଯାଏ। ଯଦି ଏଇ ତଳ ପାର୍ଶ୍ୱରେ ମଧ୍ୟ ସେ 1, 2, 3, 4ଟି କଣ ହଉଛି, ଚାପର ଦୈର୍ଘ୍ୟ ସୃଷ୍ଟି ହଉଛି, ତାହେଲେ ଇଏ ଉପର ପଟର ହବ ଅର୍ଦ୍ଧ ପରିଧି। ଯଦି ୟାକୁ ଆମେ ଏକ ଆୟତ କ୍ଷେତ୍ରରେ ପିଲାମାନେ ସୂଚେଇବା, ABCD। ତମ ପିଲାମାନେ ଭାବୁଥିବ, ସାର୍ ହଠାତ୍ ଆପଣ ଇଏ ତ ଥିଲା ବୃତ୍ତାକାର, ଆକୁ ଆପଣ ସିଧା କେମିତି କଲେ? ଇଏ ଏକ ସ୍ପ୍ରିଙ୍ଗ ଆକାରରେ ମୁଁ ଦର୍ଶେଇଛି। ଯଦି ସ୍ପ୍ରିଙ୍ଗକୁ ତମେ ଟାଣି ବା ଝିକିବ, ତାହା ଏକ ଆୟତକାର କ୍ଷେତ୍ରରେ ରୂପାନ୍ତରିତ ହେବ। ଏଠାରେ ବୃତ୍ତକୁ ଆମେ ଏକ ଆୟତ କ୍ଷେତ୍ର ମାଧ୍ୟମରେ ଦର୍ଶାଇ ଅଛନ୍ତି। ତାହେଲେ ଏହାର ନାଁ ଦେବା ଆମେ କଣ ପିଲେ? ABCD।
ଦେଖ, ଏଇ ଯୋଉ ରେଖାଖଣ୍ଡ ମାନ ସବୁ ହେଲେ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଇ ଆୟତ କ୍ଷେତ୍ରରେ ବୃତ୍ତର ବ୍ୟାସାର୍ଦ୍ଧକୁ ପିଲାମାନେ ଆମେ ନେଇପାରିବା ପ୍ରସ୍ଥ ଆକାରରେ। ଏବଂ AB equal to, ଦେଖ ଏଠାରେ AB, ଏଇ AB କୁ ଆମେ ସିଧା କରିଛନ୍ତି। ଏଇ AB ହେଉଛି ଏକ ଅର୍ଦ୍ଧ ପରିଧି। ଇଏ ହଉଛି କଣ ପିଲେ? ଅର୍ଦ୍ଧ ପରିଧି। ସିଡି ମଧ୍ୟ ହଉଛି ବୃତ୍ତର ଅର୍ଦ୍ଧ ପରିଧି ଏବଂ ଏଡି ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ତୁମକୁ ଜଣାଅଛି ପିଲାମାନେ ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଲେଖିପାରିବା AB ଗୁଣନ ଏଡି ବା ସିଡି ଗୁଣନ ବିସି। ଯଦି ଏ ବି ବା ସିଡି ତମର ବୃତ୍ତର କଣ? ଅର୍ଦ୍ଧ ପରିଧି। ଇଏ ହବ ଅର୍ଦ୍ଧ ପରିଧି। ଯଦି ୟାକୁ ଆମେ ଏଇ କଣ ଚାପର ଦୈର୍ଘ୍ୟକୁ ଆମେ ଟାଣି ସିଧା କରିଦେବା, ଏହା ଏକ କଣ ହବ? ଆୟତାକାର କ୍ଷେତ୍ରରେ ରୂପାନ୍ତରଣ ହେବ ଏବଂ ଏଇ ରେଖାଖଣ୍ଡ ଗୁଡ଼ିକ ଏଡି କିମ୍ବା ବିସି ସହିତ ସମାନ ହେବ। ତେଣୁ ଆକୁ ଆମେ ନେଇପାରିବା ବ୍ୟାସାର୍ଦ୍ଧ। ଆକୁ ନେଇବା ପିଲାମାନେ କଣ? ବ୍ୟାସାର୍ଦ୍ଧ। ତେଣୁ ଆମେ ଜାଣିଛନ୍ତି, ଏବି ପାଇଁ ମୁଁ ଲେଖିପାରିବି ଅର୍ଦ୍ଧ ପରିଧି, ଅର୍ଦ୍ଧ ପରିଧି ଗୁଣନ ପିଲେ କଣ? ବ୍ୟାସାର୍ଦ୍ଧ। ଅର୍ଦ୍ଧ ପରିଧି ଗୁଣନ ବ୍ୟାସାର୍ଦ୍ଧ। ଆମେ ଜାଣିଛନ୍ତି ଯେ ପରିଧିର ସୂତ୍ର C equal to 2 pi r। ଅର୍ଦ୍ଧ ପରିଧି ପିଲେ କଣ ହବ? By 2, 2 2 get cancel। ଏଠାରେ ଅର୍ଦ୍ଧ ପରିଧି ଜାଗାରେ ଆସିଯିବ ପାଇ ଆର ଏବଂ ବ୍ୟାସାର୍ଦ୍ଧ ହେବ ଆର। ତେଣୁ ଆକୁ ଗୁଣନ କଲେ ପିଲାମାନେ ହେଇଯିବ କଣ? Pi r square, pi r square। ତେଣୁ ଆମେ ଜାଣିଲେ ଯେ ବୃତ୍ତର କ୍ଷେତ୍ରଫଳ ସୂତ୍ର equal to pi r square। ତୁମେ ପରୀକ୍ଷାରେ ଏସବୁ କରିବା ଦରକାର ପଡ଼ିବ ନାହିଁ। ଆମର ସୂତ୍ର ମିଳିବା ପାଇଁ ଆମେ ଏହାକୁ ସରଳ ଭାଷାରେ ବୁଝେଇ ଦିଆଗଲା। ତେଣୁ ତୁମେ ଏଠାରେ ସୂତ୍ର ପାଇଲ ଯେ ବୃତ୍ତର କ୍ଷେତ୍ରଫଳ equal to pi r square, ବା ଆକୁ ଆମେ ଲେଖିବା ସର୍ଟରେ area equal to pi r square। ପିଲାମାନେ, କଣ ହବ? ପାଇ ଆର ସ୍କୋୟାର। ତାପରେ ପିଲାମାନେ, ଆମେ ବର୍ତ୍ତମାନ ବୃତ୍ତୀୟ ବଳୟର କ୍ଷେତ୍ରଫଳ ସୂତ୍ର କିଭଳି ବାହାରିଥିଲା, ତାକୁ ଆସ ଆମେ ଦେଖିବା। ବୃତ୍ତୀୟ ବଳୟ କହିଲେ କଣ? ଯେମିତି ତମେ ଅଷ୍ଟମ କ୍ଲାସରେ ପଢିଥିଲ ଯେ ଗୋଟିଏ ଆୟତାକାର ଜମିର ଚାରିଧାରକୁ ଲାଗି 2 ମିଟର ପରିମିତ ଏକ ଚଉଡ଼ାର ଏକ ରାସ୍ତା ଅଛି, ତେବେ ସେଇ ରାସ୍ତାର କ୍ଷେତ୍ରଫଳ କେତେ? ଠିକ ସେଇଭଳି ଏକ କେନ୍ଦ୍ରିକ ବା ଏକା କେନ୍ଦ୍ର ହୋଇଥିବା ଦୁଇଟି ଯଦି ବୃତ୍ତ ଥିବେ, ସେଇ ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଜାଗାକୁ ଆମେ ବଳୟ କହିଥାଉ। ତେଣୁ ଏକ କେନ୍ଦ୍ରିକ ଦୁଇଟି ବୃତ୍ତ ଯଦି କେନ୍ଦ୍ର ହେବ ଓ ଏବଂ ଇଏ ହଉଛି ଗୋଟିଏ ପିଲେ ବୃତ୍ତ, ଆ ନାଁ ଦିଆଯାଉ S1, S1 ବୃତ୍ତ, ଏବଂ ଅନ୍ୟ ଏକ ବୃତ୍ତ ସେଇ କେନ୍ଦ୍ର ସେମ୍, ସେଇ କେନ୍ଦ୍ର ଏକା ବା କେନ୍ଦ୍ର ଓ ବିଶିଷ୍ଟ, ଏବଂ ଏଇ ବୃତ୍ତର ନାଁ ଦିଆଯାଉ S2। ସମକେନ୍ଦ୍ରିକ ବା ଏକକେନ୍ଦ୍ରିକ ଦୁଇଟି ବୃତ୍ତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କୁହାଯାଏ ବୃତ୍ତୀୟ ବଳୟ। କଣ କୁହାଯାଏ? ବୃତ୍ତୀୟ ବଳୟ। ତେଣୁ S1 ଯଦି କେନ୍ଦ୍ର ସହିତ ଯୋଗ କରାଯାଏ, ଇଏ ପିଲେ ହେବ ଏଇ ଅନ୍ତଃ ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ମୁଁ ଯଦି ଓ ରୁ S2 ବୃତ୍ତ ପ୍ରତି ବ୍ୟାସାର୍ଦ୍ଧ ଅଙ୍କନ କଲି, ଇଏ ହେବ ବହିବୃତ୍ତର ବ୍ୟାସାର୍ଦ୍ଧ। ଏହି ଅଞ୍ଚଳକୁ ସେ ଆମେ କହିପାରିବା ପିଲାମାନେ ବୃତ୍ତୀୟ ବଳୟ। ଏହାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ବୃତ୍ତୀୟ ବଳୟର କ୍ଷେତ୍ରଫଳ କଣ ମିଳିପାରିବ? ତୁମେ ପିଲାମାନେ କହିପାରିବ ନିଶ୍ଚୟ ଯେ ବାହାର ବୃତ୍ତର କ୍ଷେତ୍ରଫଳ ବିୟୋଗ ଅନ୍ତଃ ବୃତ୍ତର କ୍ଷେତ୍ରଫଳ। ଆମେ ପୂର୍ବରୁ ଜାଣିଛନ୍ତି ଯେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର। କଣ ପିଲାମାନେ? ପାଇ ଆର ସ୍କୋୟାର। ତେଣୁ ଏଠାରେ ଦେଖ, S2 ବୃତ୍ତର ବ୍ୟାସାର୍ଦ୍ଧ ହେବ କ୍ୟାପିଟାଲ ଆର।
ତେଣୁ ଆମେ ଲେଖିପାରିବା ଯେ ବହିବୃତ୍ତର ବ୍ୟାସାର୍ଦ୍ଧ ହେବ ପାଇ ଆର ସ୍କୋୟାର ଏବଂ ଅନ୍ତର୍ବୃତ୍ତର ବ୍ୟାସ କଣ ହବ? କ୍ଷେତ୍ରଫଳ କେତେ ହେବ? ପାଇ ସ୍ମଲ ଆର ସ୍କୋୟାର। ତେଣୁ ଆମେ ଲେଖିପାରିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ ଇକ୍ୱାଲ ଟୁ ବହିବୃତ୍ତର କ୍ଷେତ୍ରଫଳ ମାଇନସ ବା ଅନ୍ତର ଅନ୍ତଃବୃତ୍ତର କ୍ଷେତ୍ରଫଳ, ଅନ୍ତଃବୃତ୍ତର କ୍ଷେତ୍ରଫଳ। ତେଣୁ ବହିବୃତ୍ତର କ୍ଷେତ୍ରଫଳ ପିଲେ କଣ ହବ? ପାଇ, ବହିବୃତ୍ତର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର, ତେଣୁ ଆମେ ବ୍ୟାସାର୍ଦ୍ଧ ଯାହା ଲେଖିବା କ୍ୟାପିଟାଲ ଆର ସ୍କୋୟାର, କାହିଁକି ନା ବୃତ୍ତର କ୍ଷେତ୍ରଫଳ ହଉଛି ପାଇ ଆର ସ୍କୋୟାର ମାଇନସ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ପିଲେ ହେବ ପାଇ ଆର ସ୍କୋୟାର। ଏଠାରେ ଲକ୍ଷ୍ୟ କର, ଉଭୟରେ ସମାନ ଅଛି ପାଇ, ତେଣୁ ଆମେ ପାଇକୁ କମନ ନେଇପାରିବା, pi r square minus r square। ତେଣୁ ପିଲାମାନେ, ଆମେ ଜାଣିପାରିଲେ ଯଦି କ୍ୱେଶ୍ଚିନରେ ପଚାରେ ବୃତ୍ତୀୟ ବଳୟର କ୍ଷେତ୍ରଫଳ, ଆମେ ସିଧାସଳଖ ଏହି ମହାମନ୍ତ୍ର ସୂତ୍ରକୁ ପକାଇ ପାରିବା ଯେ pi into r square minus r square, ଅର୍ଥାତ୍ ପାଇ ଇଣ୍ଟୁ ବହିବୃତ୍ତର ବ୍ୟାସାର୍ଦ୍ଧର ବର୍ଗ ମାଇନସ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧର ବର୍ଗ। ଇଏ ହଉଛି ତମର ବୃତ୍ତୀୟ ବଳୟର କ୍ଷେତ୍ରଫଳ। ବର୍ତ୍ତମାନ ପିଲାମାନେ, ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ନିଗମନ କରିବା ବା କିଭଳି ତିଆରି ହେଲା ଆସ ଆମେ ଦେଖିବା ବା ତାର ସୂତ୍ରଟି କଣ। ଆମେ ପୂର୍ବ କ୍ଲାସରେ ଜାଣିଛନ୍ତି ଦଶମ ପଢିବା ବେଳେ ଯେ ପରିମିତି ଯେତେବେଳେ ଆରମ୍ଭ ହେଲା, ବୃତ୍ତକଳା କାହାକୁ କୁହାଯାଏ, ଯେ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଗୋଟିଏ ଚାପର ଦୈର୍ଘ୍ୟକୁ ଯଦି ଆମେ ଯୋଗ କରିଦେବା, ଇଏ ହେଇଯିବ ବୃତ୍ତକଳାର ପରିସୀମା। ତେଣୁ ଗୋଟିଏ ଯଦି ଆମେ ଏଠାରେ ବୃତ୍ତକଳା କରିବା ଓ ଏ ବି, ପିଲାମାନେ ନଜର ଦିଅ, ଓ ଏ ବୃତ୍ତର ବ୍ୟାସାର୍ଦ୍ଧ, ଓ ବି ବୃତ୍ତର ବ୍ୟାସାର୍ଦ୍ଧ, ଏ ବି ହଉଛି ବୃତ୍ତର ଚାପ। ତେଣୁ ଆମେ ଜାଣିଛନ୍ତି ବୃତ୍ତକଳାର ପରିସୀମା equal to L plus 2R, L plus 2R। L କହିଲେ ଚାପର ଦୈର୍ଘ୍ୟ ପ୍ଲସ୍ ଦୁଇଟି ବ୍ୟାସାର୍ଦ୍ଧର ସମଷ୍ଟି। ତେଣୁ ଏଠାରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଯଦି ମୁଁ ଏଇ ବୃତ୍ତର କେନ୍ଦ୍ରରୁ ଏହା ପ୍ରତି ଅନେକ ଗୁଡ଼ିଏ ରେଖାଖଣ୍ଡ ଏମିତି ଅଙ୍କନ କରିବି, ଇଏ A1 ଦେବି, A2, A3, ଏମିତି ଅନେକ ଆମେ କଣ ରେଖାଖଣ୍ଡ ଅଙ୍କନ କରିପାରିବା ଏବଂ ଏଇ କେନ୍ଦ୍ରରୁ ଏହା ପ୍ରତି ଏକ ଲମ୍ବ ଅଙ୍କନ କଲି, ଏହାର ନାଁ ଦେଲି ମୁଇଁ AD। ଦେଖ, ଲକ୍ଷ୍ୟ କର, ଇଏ ହଉଛି ଏକ ବୃତ୍ତକଳା ଓ ଏ ବି। ବୃତ୍ତକଳାର ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ ଏବଂ ଏ ବି ହଉଛି ଚାପ। ତାହେଲେ ଯଦି ଆମେ ଏହାକୁ ଏକ ତ୍ରିଭୁଜ ମନେ କରିବା AOA1, AOA1, ତେବେ ଏଇ ତ୍ରିଭୁଜରେ A1 ହେବ ଚାପ ଏବଂ OD ହେବ ବୃତ୍ତର ପିଲାମାନେ କଣ ଲମ୍ବ। ତେଣୁ ଆମେ ଲେଖିପାରିବା ତ୍ରିଭୁଜ AOA1 ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ ଟୁ ହାଫ ଭୂମି ପିଲେ କି ହେବ A1 ଏବଂ ଉଚ୍ଚତା ତମର ହେଇଯିବ ପିଲେ OD। ତେଣୁ ଏଇ ଉଚ୍ଚତାଟି ବୃତ୍ତର କାହା ସହିତ ସମାନ? ଇଏ ଯଦି ଗୋଟେ କାଳ୍ପନିକ ବୃତ୍ତ ହେବ, ତେବେ ଏଇ OD ହେବ ବୃତ୍ତର କଣ ପିଲେ? ବ୍ୟାସାର୍ଦ୍ଧ।
ତେଣୁ ହାଫ ଇଣ୍ଟୁ A1 ପିଲେ କଣ ହବ? ଚାପର ଦୈର୍ଘ୍ୟ L1। ଆକୁ ଯଦି ମୁଁ ଚାପ ନେଲି L1, ଇଏ ପିଲେ କଣ ହବ? ଏଇ ଚାପ ହବ L2, ଏଇ ଚାପ ହବ କଣ ପିଲେ? L3, ଏମିତି ଅନେକ। ଏବଂ OD ହେବ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ଏମିତି ସବୁ ଗୁଡ଼ିକୁ ମୁଁ ଯୋଗ କରିବି, ତେବେ ଆମେ ଲେଖିପାରିବା ଯେ OAB ବୃତ୍ତକଳାର କ୍ଷେତ୍ରଫଳ, AOB ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହେଇଯିବ? Half L R, half L R। L1 ପାଇବା, ଆକୁ L2 ରେ ଯୋଗ କରିବା, L3 ଯୋଗ କରିବା। ଏ ସମୁଦାୟକୁ ଯୋଗ କଲେ ଆମର OAB କ୍ଷେତ୍ରଫଳ ସହିତ ସମାନ ହେବେ। ତେଣୁ ଆକୁ ଆମେ ଲେଖିପାରିବା ହାଫ LR, ଅର୍ଥାତ୍ ହାଫ ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ଇଏ ଗୋଟିଏ ଆମେ ସୂତ୍ର ନିର୍ଣ୍ଣୟ କଲେ। ପିଲାମାନେ, ମନେ ରଖିବ, ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ LR। ଆମେ ପୂର୍ବ କ୍ଲାସରେ ଜାଣିଥିଲେ ଯେ ଚାପର ଦୈର୍ଘ୍ୟକୁ ଆମେ କଣ ଲେଖିପାରିବା? Equal to half into theta by 180 degree into pi r into r। ଆକୁ ସରଳ କଲେ ପିଲେ କଣ ହବ? Theta by 180 into 2 equal to 360 degree, pi r into r, pi r square. Very very important. ତେଣୁ ଆମେ ବର୍ତ୍ତମାନ ବୃତ୍ତକଳାର ଦୁଇଟି ସୂତ୍ର ପାଇଲେ। ଯଦି ଚାପର ଦୈର୍ଘ୍ୟ ଦତ୍ତ ଥାଏ, ତାହେଲେ ସୂତ୍ର ହେବ half L R, half L R। ଯଦି ଥିଟା ଦତ୍ତ ଥାଏ, ସୂତ୍ର ହେବ theta by 360 degree into pi r square। Exercise 5B ପାଇଁ ପିଲେ ଏଇ ସବୁ ସୂତ୍ର ଗୁଡ଼ିକ ହଉଛି ମହାମନ୍ତ୍ର। ତେଣୁ ଆମେ ଜାଣିଲେ ବୃତ୍ତକଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ LR ବା theta by 360 degree into pi r square। ବର୍ତ୍ତମାନ ପିଲେ ଆମେ ଶେଷ ସୂତ୍ର ଦେଖିବା ଏଇ 5B ର, ଯେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ପ୍ରଥମେ ଜାଣିବା ଆମେ ବୃତ୍ତ ଖଣ୍ଡ କହିଲେ କଣ? ବୃତ୍ତରୁ ଖଣ୍ଡେ, ବୃତ୍ତରୁ ଖଣ୍ଡିଏ ଅଂଶକୁ ଆମେ କହିବା ବୃତ୍ତ ଖଣ୍ଡ। ଯଦି ଏଇଟି ହେଉଛି ଗୋଟିଏ ବୃତ୍ତ ଏବଂ AB ଏକ ଜ୍ୟା। ମୁଁ ତୁମକୁ କହୁଥିଲି ଜ୍ୟା ଯେ କୌଣସି ଏକ ବୃତ୍ତର ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ଏବଂ ଏଠି ମୁଁ ଚାପ ନେଲି କି AXB ଚାପ। ଏଇ ଅଞ୍ଚଳକୁ ପିଲାମାନେ କୁହାଯାଏ ବୃତ୍ତ ଖଣ୍ଡ। ଏବଂ ଯଦି ବ୍ୟାସାର୍ଦ୍ଧ OA ଏବଂ OB କି ଯୋଗ କରିଦିଆଗଲା, OAXB, OAXB ହଉଛି ବୃତ୍ତ କଳା। ପିଲାମାନେ, କଣ ହଉଛି? ବୃତ୍ତ କଳା। ତେଣୁ ବର୍ତ୍ତମାନ ଆମେ AXBA, AXBA ବୃତ୍ତଖଣ୍ଡ ଦେଖ। ଏଠି ଯଦି ମୁଁ Y ନେବି, ତେବେ AXBA ହଉଛି କ୍ଷୁଦ୍ର ବୃତ୍ତଖଣ୍ଡ। AYBA, AYBA ହଉଛି ବୃହତ ବୃତ୍ତଖଣ୍ଡ। ତେଣୁ ଏଇ କ୍ଷୁଦ୍ର ବୃତ୍ତଖଣ୍ଡର ବର୍ତ୍ତମାନ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଲେଖିପାରିବା ଆମେ, ଅତଏବ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ ଟୁ OAXB, OAXB। ଦେଖ, ଲକ୍ଷ୍ୟ କର ପିଲାମାନେ, OAXB ଇଏ ହଉଛି ଏକ ବୃତ୍ତ କଳା। OAXB ବୃତ୍ତ କଳାର କ୍ଷେତ୍ରଫଳ ମାଇନସ ତ୍ରିଭୁଜ OAB ର କ୍ଷେତ୍ରଫଳ। ଯଦି ଟୋଟାଲ ବୃତ୍ତକଳାରୁ ଆମେ ଏଇ ତ୍ରିଭୁଜକୁ ବାଦ ଦେଇଦେବା, ତାହେଲେ ଆମେ ବୃତ୍ତଖଣ୍ଡ ପାଇପାରିବା। ତ୍ରିଭୁଜ AOB ର କ୍ଷେତ୍ରଫଳ। ପିଲାମାନେ, କ୍ଲିୟର? ତେଣୁ XBA ବୃତ୍ତଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ ଟୁ OAXB ବୃତ୍ତକଳାର କ୍ଷେତ୍ରଫଳ ମାଇନସ AOB ବୃତ୍ତକଳାର କ୍ଷେତ୍ରଫଳ। ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ ଇକ୍ୱାଲ ଟୁ ବୃତ୍ତକଳାର କ୍ଷେତ୍ରଫଳ ମାଇନସ ତ୍ରିଭୁଜର କ୍ଷେତ୍ରଫଳ। ଏ ସବୁ ଥିଲା ଏକ୍ସରସାଇଜ 5B ପାଇଁ ବେସିକ ନଲେଜ। ଏଇ ସୂତ୍ର ଗୁଡ଼ିକ ପିଲାମାନେ ଭଲ ଭାବରେ ବୁଝିବ ଏବଂ 5B question answer କରିବା ପାଇଁ ସହଜ ହେବ। ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks for